ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଯେଉଁ ବ୍ୟକ୍ତି ତୁଳସୀର ପୂଜା କରି ଏହି ନାମାଷ୍ଟକର ପାଠ କରନ୍ତି, ତାଙ୍କୁ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। ଏହା ବ୍ରହ୍ମ ବୈବର୍ତ୍ତ ପୁରାଣରେ ଆସିଥାଏ।
ଆଜି ଆମ ବିଦ୍ୟାଳୟରେ ତୁଳସୀ ପୂଜନୀୟ ଦିବସ ପାଳନ କରାଗଲା। ଆମେ ଏଥିରେ ବହୁତ କିଛି ଶିଖିଲୁ। ଆମେ ତୁଳସୀ ମାଆଙ୍କୁ ମଧ୍ୟ ପୂଜା କଲୁ। ଆଉ ଏଠି ଆମେ ଶିଖିଲୁ ଯେ ପ୍ରତିଦିନ ସକାଳରୁ ଭୋରୁ ଉଠି ଆମେ ବ୍ୟାୟାମ କରିବୁ, ଯୋଗ କରିବୁ, ତୁଳସୀ ମାଆଙ୍କୁ ପୂଜା କରିବୁ ପ୍ରତିଦିନ। ଏଥିରୁ ଆମେ ବହୁତ କିଛି ଶିଖିଲୁ ଏବଂ ଆମ ଦେହ ପ୍ରତି କେତେ ଭଲ ଏବଂ ଆମ ପରିବେଶ ପାଇଁ କେତେ ମୂଲ୍ୟ ସେ ଆମେ ଜାଣିଲୁ।
ଭାରତର ରାଷ୍ଟ୍ରପତିଙ୍କ ମୟୁରଭଞ୍ଜ ଜିଲ୍ଲା ପାହାଡ଼ପୁର ଗ୍ରାମ ଏବଂ ପୈତୃକ ଗ୍ରାମ ଉପରବେଡ଼ାରେ ତୁଳସୀ ପୂଜନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତେବେ ଡିସେମ୍ବର 25 ତାରିଖକୁ ତୁଳସୀ ପୂଜନ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଭାରତୀୟ ସଂସ୍କୃତିରେ ତୁଳସୀର ସ୍ଥାନ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ, ଯାହାକି ତୁଳସୀ ପୂଜନ, ସେବନ ଓ ରୋପଣ ଦ୍ୱାରା ଆରୋଗ୍ୟତା ଓ ଆର୍ଥିକ ଲାଭ ସହିତ ଆଧ୍ୟାତ୍ମିକ ଲାଭ ହୋଇଥାଏ। ତେବେ ଏହି ତୁଳସୀ ପୂଜନ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କ ଗ୍ରାମ ପାହାଡ଼ପୁର ସ୍ଥିତ ତାଙ୍କ ଦ୍ୱାରା ସ୍ଥାପିତ ଏସ୍ଏଲ୍ସି ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଥିଲା। ଏଥିରେ ବହୁ ଅତିଥିଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ମହିଳାମାନେ ଯୋଗଦେଇ ଭାରତୀୟ ସଂସ୍କୃତିରେ ତୁଳସୀର ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରିଥିଲେ।
ହଁ, ସନ୍ଥ ଶ୍ରୀ ଆଶ୍ରମ ଆଡ଼ୁ ଯେଉଁ ଆମ ଗାଁରେ ଗୋଟେ ଆୟୋଜନ ହେଇଥିଲା, ତୁଳସୀ ପୂଜନର ଆୟୋଜନ, ଆଉ ତା ଯଥାବିଧିରେ ହେଇଥିଲା। ଏଥିରେ ବହୁତ ଲୋକ ରୁଣ୍ଡ ହେଇଥିଲେ ଏବଂ ଏଥିରେ ଯେଉଁ ଆମର ମହତ୍ବାଣୀ ସବୁ ଶୁଣାଗଲା, ତୁଳସୀର ମହିମା ଆଉ ତୁଳସୀ ପୂଜନର ମହିମା, ଆପଣଙ୍କର ସାଇଣ୍ଟିଫିକାଲି ଆଉ ସ୍ପିରିଚୁଆଲି ଏମିତି ବିଭିନ୍ନ ଧାରାରୁ ଯେଉଁ ତୁଳସୀ ପୂଜନ ସେବନର ଯେଉଁ ଉପକାରିତା ଅଛି, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, ଯାହା ଆମର ଜୀବନରେ, ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବେ ଅତି ଦରକାରୀ। ଏ ପ୍ରକାର ଆଧ୍ୟାତ୍ମିକ ପରିକ୍ରମା ଯଦି ଆମର ଏଇ ପ୍ରକାର ଅଞ୍ଚଳରେ, ନିପଟ ମଫସଲ ଅଞ୍ଚଳରେ ଯଦି ଏ ପ୍ରକାର ପୁନର୍ବାର କରାଯାଏ, ତାହେଲେ ନିଶ୍ଚିତ ଭାବେ ଗୋଟେ ଜନଜାଗରଣ ସୃଷ୍ଟି ହେବ, ଲୋକମାନଙ୍କ ମନରେ ଗୋଟେ ସଚେତନତା ଆସିବ ଆଉ ସମାଜ ସଂସ୍କାର ନିଶ୍ଚିତ ଭାବରେ ଆସିବ, ଯେଉଁଟାକି ଆମର ବ୍ୟକ୍ତିଗତ ଜୀବନ ଗଠନ, ଆମର ରାଜ୍ୟ ଗଠନ, ଦେଶ ଗଠନ ଏବଂ ବିଶ୍ୱ ପରିବର୍ତ୍ତନରେ ସହାୟକ ହେବ।
ସେପଟେ ବାରିପଦା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମଧ୍ୟ ସ୍ଥାନୀୟ ବଡ଼ ଜଗନ୍ନାଥ ମନ୍ଦିର ସମ୍ମୁଖରେ ତୁଳସୀ ପୂଜନ ଦିବସ ଆୟୋଜିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ତୁଳସୀ ପରିକ୍ରମା ଓ ସଂକୀର୍ତ୍ତନ କରାଯିବା ସହିତ ତୁଳସୀ ମାତାଙ୍କର ଆଳତୀ, ଆବାହନ ପୂଜା, ଆରାଧନା, ସ୍ମୃତି, ଭଜନ ଆଦି କରାଯାଇ ପରେ ଏହି ଦିବସର ଗୁରୁତ୍ୱ ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା।
हमारा कहते ना, घर का आंगन सूना सूना लगता है जब तुलसी न हो। ତେଣୁ ଆମେ ଗୋଟେ ତୁଳସୀକୁ ମା ବୋଲି କହୁ, ଯେମିତି ଗୀତା ମାତା କହୁଛୁ, ଗଙ୍ଗା ମାତା କହୁଛୁ, ଦେଶ ମାତା କହୁଛୁ, ସେମିତି ତୁଳସୀ।
କ'ଣ ତିଥି ଅନୁସାରେ ନା ପାର୍ଟିକୁଲାର ଗୋଟିଏ ଦିନକୁ?
ଏଇଟା ତା ଭିତରେ ଏଇ ଦିନଟା ତ ପାଳନ ହେଇ ଆସୁଛି ଭାରତବର୍ଷ ଅନ୍ୟ କିଛି ଭାଗରେ। ତେଣୁ ଯେହେତୁ ଗୋଟେ କେଉଁ ହିସାବରେ ଯାଉ ବାଛାଯାଇ ଯେତେବେଳେ, ତା ଭିତରେ ଅବଶ୍ୟ ମୁଁ ଯାଇନି, କିନ୍ତୁ ଯେହେତୁ ତୁଳସୀ ଜୟନ୍ତୀ ଆମେ ଦେଖିଲୁ ବି ଯାହା ହେଉଛି, ତାପରେ ବିଶ୍ୱ ହିନ୍ଦୁ ପରିଷଦର ଅଖିଳ ଭାରତୀୟ ଏଇଟା ଅପେକ୍ଷା ଏକ୍ସପେକ୍ଟେସନ୍ ବି ଥିଲା ଯେ କରାଯାଉ ତାକୁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ବାରିପଦା ମାଟିର କି ଯୁବବନ୍ଧୁଙ୍କୁ ନେଇକି ବସିଲୁ। ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଥିଲା। ଆଉ ଆଜି ଯେଉଁ ଭାବରେ ବି ମହିଳାମାନେ ବି ଆସିଥିଲେ, ଭାଇ ଭଉଣୀ ସମସ୍ତେ ଏକତ୍ରିତ ହେଇକି ତାରି ମାନେ ମୁରୁଜ ଦିଆହେଲା, ତାପରେ ପରିକ୍ରମା ହେଲା, ତୁଳସୀ ଚଉରାର ଦେଖିବାର ଦୃଶ୍ୟ ଥିଲା। ବାସ୍ତବରେ it was a scene to be seen, to be believed and appreciated. ଏବଂ ସେଟା ହେଲା, ତୁଳସୀ ମାଆଙ୍କୁ ପୂଜା ଆରାଧନା ହେଲା, ତୁଳସୀଙ୍କ ନାଁରେ "सबकी माता तुलसी माता, मेरी माता तेरी माता तुलसी माता" ଏଭଳିଆ ଧ୍ୱନି ଲାଗିଲା। ତୁଳସୀଙ୍କ ନାଁରେ ସ୍ତୁତି ଯେଉଁ ତାଙ୍କର ଗାନ କରାଗଲା, ଭଜନ କୀର୍ତ୍ତନ ହେଲା, କ'ଣ ନହେଲା, ଅଳ୍ପ ସମୟ ଭିତରେ ପ୍ରସାଦ ବଣ୍ଟନ ହେଲା। ଆଉ ସମସ୍ତେ ଖୋଲା ହୃଦୟରେ ଯେଉଁ ଭାବରେ ଏକାକାର ହେଲେ, ସମାଜରେ ଆଉ କିଛି ନ ହଉ, ଏଇ ମା ତୁଳସୀଙ୍କ ନାଁରେ ଏକତା, ଏକାତ୍ମତା, ଯେଉଁ ପ୍ରକାର ଏକଜୁଟତା, ଯେଉଁ ଭାବନାଟା ଆସିଲା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।